ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଧନା। ଆପଣମାନେ ଭଲରେ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି। ଆଉ ସାଙ୍ଗମାନେ, ଆପଣମାନେ ଭଲରେ ପାଠ ପଢ଼ୁଛନ୍ତି ନା? ଏବେ ହାଫ୍ ଇୟରଲି ଏକ୍ଜାମ୍ ଆସିଗଲାଣି। ଆଉ ସାଙ୍ଗମାନେ, ଆପଣ କ'ଣ ଜାଣିଛନ୍ତି, ଇଣ୍ଡିପେଣ୍ଡେନ୍ସ ଡେରେ ମୋ ମାମା ମୋ ପାଇଁ ନା ଗୋଟେ ବହୁତ ସୁନ୍ଦର ଗୋଟେ ପ୍ରୋଜେକ୍ଟ ବନେଇଛନ୍ତି। ଆଉ ସେଇଟା ମ୍ୟାମ୍ ଦେଖିକିନା ମୋତେ କହିଲେ ଯେ ୱାଓ, ବହୁତ ସୁନ୍ଦର ହେଇଛି। ସାଙ୍ଗମାନେ ଜାଣିଛନ୍ତି, ମୁଁ ମୋ ପିଇସାଙ୍କର ଦେହ ଟିକେ ଖରାପ ଥିଲା ତ ସେଥିପାଇଁ ସେ ହସ୍ପିଟାଲରେ ଆଡ଼ମିସନ୍ ନେଇଥିଲେ। ମାମା ସେତେବେଳେ ବହୁତ ବ୍ୟସ୍ତରେ ଥିଲେ, ସେଥିପାଇଁ ମୋ ମାମା ସେତେବେଳେ ବ୍ଲଗ୍ ଛାଡ଼ି ନଥିଲେ। ଆଜି ମୋ ମାମା କେମିତିଆ ପ୍ରୋଜେକ୍ଟ ବନେଇଛନ୍ତି, କମେଣ୍ଟରେ ନିଶ୍ଚୟ ଜଣେଇବେ। ଚାଲନ୍ତୁ ଦେଖିବା।
ତାଳି ତାଳି ବନମାଳୀ, ତାଳି ତାଳି ଗେଲୁନୁ। ଭାଇ ସାନି ବେଶୀ ଦୁଷ୍ଟ ହବୁ। ତାଳି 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 ତାଳି। ପାନ ଦେନି, ପାନ ପାନ ଦେ। ଭାଇ ସାନି ବେଶୀ ଦୁଷ୍ଟ ହବ? ହବନି। ହେଲେ କଣ ହବ? ଏମିତି ମାଡ଼ ବାଜିବ, ଏମିତି ମାଡ଼ ବାଜିବ। ଭାଇ ସାନ ଦୁଷ୍ଟ ହବ? ଆଁ? ହବନି ନା? ତମେ ସୁନା ଝିଅ ନା? ମାଡ଼। ତମେ ଭାଇ ସାଙ୍ଗରେ ବେଶୀ ଦୁଷ୍ଟ ହବ କି? ଦୁଷ୍ଟ ହବ? ହବନି। Good girl, good girl. ଭାଇ ସାଙ୍ଗେ ବେଶୀ ଦୁଷ୍ଟ ହବନି, ମନା କରିଦିଅ। ନା ନା, ହବନି ନା। ତମେ ଆମର ସୁନା ଝିଅ ହବ। ଭାଇ ସାଙ୍ଗରେ ମିଶିକି ଦୁଷ୍ଟ ହବ? ଆଁ, ଭାଇ ସାଙ୍ଗରେ ମିଶି ଦୁଷ୍ଟ ହବ? ଏ ଅନ, ଭାଇ ସାଙ୍ଗରେ ମିଶି ଦୁଷ୍ଟ ହବ? ହବନି ନା।
ତାକୁ ଅଲଗା ଅଲଗା ମତେ।
ଠିଆ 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 ଠିଆ। ହଁ, ଏମିତି ଆଣ୍ଠେଇ। ହଁ, ଠିଆ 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 ଠିଆ, ଲାଡୁ ଠିଆ, ଲାଡୁ ଠିଆ, ତାଳି ତାଳି ଲାଡୁ ଠିଆ, ଲାଡୁ ଠିଆ। ହଁ, ଧର ଧର। ଠିଆ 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 ଠିଆ। ହଁ। ଇରେ ବାବା, ଓଲୋ ବାବା। ଠିଆ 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 ଠିଆ। ଆଉଥରେ, ଆଉଥରେ। ହଁ, ଏମିତି ଏମିତି ଛିଡ଼ା ହବା। ହଁ, ଧର ଧର।
ଆଉ
ଠିଆ ଠିଆ, ଧର ଧର, ଠିଆ ଠିଆ। ହଁ। ଏ ହାତ ଭରି। ହଁ, ଠିଆ ଠିଆ। ଏବେ ବର୍ତ୍ତମାନ ଦେଖନ୍ତୁ, ଟାଇମ୍ 12:30। ଆଉ ମୁଁ ଲାଗିଗଲି ମୋ କାମରେ, କାହିଁକିନା ପୁଅର ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ମୁଁ ତାକୁ ପ୍ରୋଜେକ୍ଟ ଦେବାର ଅଛି। ତ ସେଥିପାଇଁ ଦିନରେ ତ ଆପଣମାନେ ଜାଣିଛନ୍ତି, ଝିଅକୁ ଧରିକି ଏତେ ସାରା କାମ କରିବା ମୋ ପାଇଁ ପସିବୁଲ୍ ନୁହଁ, କାହିଁକିନା ମୋ ପାଖରେ କେହି ବି ନାହାନ୍ତି, ମୁଁ ଏକା। ଆଉ ଦେଖନ୍ତୁ, ତାକୁ ଏମିତି ସବୁ ସେପ୍ ଦେବା ପାଇଁ ମୁଁ କ'ଣ କ'ଣ ସବୁ ଆଣିଛି ଦେଖନ୍ତୁ। ଘରେ ଯାହା ଜିନିଷ ଅଛି, ସେଇଥିରେ ମୁଁ ମାପ କରିକି ୟାକୁ ସବୁ ସେପ୍ ଦେଇକି କାଟି ନେଇଛି। ଆଉ ପ୍ରୋଜେକ୍ଟ ପାଇଁ ବି ତା'ର ଯେତକ ଯାହା ସାମଗ୍ରୀ ଦରକାର, ଦେଖନ୍ତୁ, ମୁଁ ରେଡ଼ି କରିଛି। ଆଉ ଯାହା ବି ହେଲେ ବି ମୋତେ ଆଜି ରାତି ସୁଦ୍ଧା କମ୍ପ୍ଲିଟ୍ କରିବାକୁ ପଡ଼ିବ, କାହିଁକିନା ପୁଅକୁ କାଲି ମୁଁ ମର୍ଣ୍ଣିଂରେ ଦେବି। ତାର ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ପ୍ରୋଜେକ୍ଟ ଦେବାର ଥିଲା। ଆଉ ମୁଁ ପ୍ରୋଜେକ୍ଟଟି ବନେଇ ସାରି ପୁରା କମ୍ପ୍ଲିଟ୍ କରିସାରିଲା ପରେ ଆପଣମାନଙ୍କୁ ମୁଁ ନିଶ୍ଚୟ ସେୟାର କରିବି। ଆଉ ପ୍ରୋଜେକ୍ଟ କେମିତି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଆଉ ପୁଅ ଟିକେ ଦୁଷ୍ଟାମି ହେଉଥିଲା ସନ୍ଧ୍ୟାବେଳେ, ତ ତାକୁ ମୁଁ କହିଲି ଆଉ ମୁଁ ତୁମ ପାଇଁ ପ୍ରୋଜେକ୍ଟ ବନେଇବିନି। ସେ ସେଥିପାଇଁ ରୁଷିକି ରାତିରେ ଶୋଇଛି କି ମାମା, ତୁମେ ମୋତେ ପ୍ରୋଜେକ୍ଟ ଦେବନି ବୋଲି। ମୁଁ ପ୍ରତିବର୍ଷ ପ୍ରୋଜେକ୍ଟ ଦିଏ, କିନ୍ତୁ ମୁଁ ତା ପାଇଁ ସରପ୍ରାଇଜ୍ ରଖିବି। ସକାଳେ ସେ ଉଠିବ, ମୁଁ ତାକୁ ମନା କରିବି ମୁଁ କରିନାହିଁ ବୋଲି। ଯେତେବେଳେ ସ୍କୁଲ ବାହାରିକି ଯିବ, ମୁଁ ତାକୁ ଦେବି। ଦେଖନ୍ତୁ ସାଙ୍ଗମାନେ, ମୋର ଏଇ ତିନିଟା କଲର୍ର ସେପ୍ ମୁଁ ତାକୁ କାଟିକି ଏମିତି ସାଇଜ୍ କରିକି ଅଠା ଦେଇ ବସେଇଦେଲି। ଆଉ ଏଇ ସାଇଡ଼୍ ଗୁଡ଼ା ବି ସବୁ ଲଗେଇବି, ଲଗେଇ ନାହିଁ, ଖାଲି ଉପରେ ଜଷ୍ଟ ବସେଇଛି। ଟିକେ ସେଇଟା ଅଠାଟା ଶୁଖିଗଲେ ତାପରେ ବସେଇବି। ମୁଁ କରିଲା ବେଳେ ସେଥିପାଇଁ ଭିଡ଼ିଓ ଟିକେ କରିପାରୁନି। ଭିଡ଼ିଓ କରିକି ସେଗୁଡ଼ା କଲେ ବି ଟିକେ ଲେଟ୍ ହେବ, କାହିଁକିନା ମୁଁ ଏକୁଟିଆ।
ଆଉ କିଛି କିଛି କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଯଦି କିଛି ଭୁଲ ଥିବ, ମୋତେ ନିଶ୍ଚୟ ଜଣେଇବେ। ଦେଖନ୍ତୁ ସାଙ୍ଗମାନେ, ଏତିକି କମ୍ପ୍ଲିଟ୍ ହେଇଗଲା। ଆହୁରି ବି କିଛି କାମ ଟିକେ ବାକି ଅଛି, ଜଷ୍ଟ ଅଳ୍ପ ଆଉ ଟିକେ। ଦେଖନ୍ତୁ, ଆଉ ଟିକେ କମ୍ପ୍ଲିଟ୍ କରିଦିଏ, ତାପରେ ଆପଣମାନଙ୍କୁ ପୁରା କ୍ଲିଅର୍ ଦେଖେଇଦେବି ପୁରା। ଦେଖନ୍ତୁ ସାଙ୍ଗମାନେ, ମୋର ଏବେ ପ୍ରୋଜେକ୍ଟ ପୁରା କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଭଲସେ ପୁରା ଦେଖେଇ ଦେଉଛି। ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣେଇବେ ଯେ କେମିତି ହେଇଛି। ଦେଖନ୍ତୁ, ମୁଁ ରାତିରେ ବନାଉଥିଲି, ଏବେ ବହୁତ ଲେଟ୍ ନାଇଟ୍ ହେଇଗଲାଣି, ଅଲରେଡ଼ି 3ଟା 3:30 ପାଖାପାଖି ହେଇଗଲାଣି। ଆଉ ଝିଅ ଉଠିକି କାନ୍ଦିଲା ବୋଲି ମୁଁ ତାକୁ ଏପଟକୁ ନେଇ ଆସିଛି। ଦେଖନ୍ତୁ, ଛୋଟ ପିଲା, ସେ ଖୋଜୁଛି ନା ପାଖରେ ଶୋଇବା ପାଇଁ, କାନ୍ଦିଲା ବୋଲି ମୁଁ ତାକୁ ଏଇପଟକୁ ନେଇ ଆସିଲି। ଦେଖନ୍ତୁ, ମୋର ପ୍ରୋଜେକ୍ଟ ଜିନିଷ ବନା ହେଉଥିଲା, ସେଠି ତ ତଳେ ବସି ବନାଉଥିଲି। ଆଉ ଜଷ୍ଟ ଅଳ୍ପ ଟିକେ କାମ ଥିଲା, ସେ କାନ୍ଦିଲା, ମୁଁ ସେଥିପାଇଁ ତାକୁ ନେଇ ଆସିଲି। ଆଉ ଏବେ ମୋର ପୁରା କମ୍ପ୍ଲିଟ୍ ହେଇଯାଇଛି। ଧନ ପାଇଁ ଏଇଟା ସରପ୍ରାଇଜ୍ ରହିବ ସକାଳୁ, କାହିଁକିନା ମୁଁ ତାଙ୍କୁ କହିଥିଲି ଯେ ମୁଁ ତୋ ପାଇଁ ପ୍ରୋଜେକ୍ଟ ବନେଇବିନି ବୋଲି। ଦେଖିବା ସେ ସକାଳୁ ବାହାରିଲା ବେଳକୁ ସ୍କୁଲକୁ ମୋତେ ପ୍ରୋଜେକ୍ଟ ମାଗୁଛି କି ନାହିଁ। କ'ଣ କହିଲ?
ତମର ପ୍ରୋଜେକ୍ଟ ବନେଇଛ?
ନା, ମୁଁ କହିଥିଲି ନା କାଲି ରାତିରେ, ମୁଁ ତମ ଦୁଷ୍ଟ ହେଲେ ମୁଁ ବନେଇବିନି ବୋଲି। ମୁଁ ଯାହା କୁହେ ସେଇଟା କରେ।
ଆମ ଫ୍ରେଣ୍ଡ ସତଟା କହିଦିଅ ପରା, ଅଛି ପ୍ରୋଜେକ୍ଟ ନା ନାହିଁ? ପ୍ଲିଜ୍ ପ୍ଲିଜ୍ କୁହ ପ୍ଲିଜ୍।
ସତରେ ବା ମୁଁ କରିନାହିଁ।
ମୋର ବିଷୟରେ ଅଛି ତମ ଘରେ ତମ ହସ ଦେଖିନା ମୋର ପୁରା ବିଶ୍ୱାସ।
କ'ଣ ହସ ଦେଖି ବିଶ୍ୱାସ କ'ଣ?
ତୁମର ପ୍ରୋଜେକ୍ଟ ବନେଇଛ।
ବିଶ୍ୱାସ ଅଛି।
ମୁଁ ଜାଣିଥିଲି ଯେ ମୁଁ ଆମ ଘରେ ସବୁଗୁଡ଼େ ବନେଇଛନ୍ତି, ଆଜି ବି ଗୋଟେ ବନେଇଦେବେ।
ନା, ମୁଁ ବନେଇ ନାହିଁ।
ମୋର ବିଶ୍ୱାସ ଅଛି।
ହଁ, ହଉ, ତମେ ଆଖି ବନ୍ଦ କର, ତମ ପାଇଁ ମୁଁ ଗୋଟେ ସରପ୍ରାଇଜ ରଖିଛି। ଆସ ଆସ, ଚାଲ।
ଆଉ କୁଆଡ଼େ?
ଖୋଲ, ଆଖି ଖୋଲ।
Very, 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 very nice in the project.
ହଁ, ହଉ ଆସ। Thank you ବୋଲି ବି ଟିକେ କୁହା ହେଲାନି, ଏତେ ପରିଶ୍ରମ କରି କହିଲି।
Thank you, madam.
ହଁ।
Thank you, madam.
ସେଇ ବା ସବୁବେଳେ ସେ ବଦମାସି, ଆଉ କ'ଣ କି? ମୁଁ ତମ ଉପରେ ରାଗିଗଲି।
Thank you. ମୁଁ ଚାଲିଲି।
ଚାଲ ଯାଅ, ଆରାମସେ ଧରିକି ନେଇକି ଯିବ ହେଲା। ଯାଅ।